ଧନ୍ୟବାଦ। ଏଠି ଇଏ ସପ୍ତାହରେ ଦ୍ୱିତୀୟ ଥର ମୋତେ ଆସିବାର ଲାଗି ସୌଭାଗ୍ୟ ମିଳିଲା। ସୋନପୁର ଜିଲ୍ଲା ମୋର ଗସ୍ତ ଥିଲା, ସରକାରୀ ଗସ୍ତ ଥିଲା, ଜିଲ୍ଲାର ସମୀକ୍ଷା ବୈଠକ ଥିଲା। ତାପରେ ଉପରବେଳା ବୌଦ୍ଧର ମଧ୍ୟ ସମୀକ୍ଷା ବୈଠକ ଥିଲା। ତେଣୁ ଗଲାବେଳକୁ ଆପଣମାନଙ୍କର ଆଗ୍ରହରେ ମୁଁ ଭାବିଲି ଯେ 8 ତାରିଖ ଦିନ ଆସି ହେବ ନ ହେବ, ଜୀବନର କିଛି ଠିକଣା ନାହିଁ। ତେଣୁ ଯେହେତୁ ଆସିଛି, ଆଜି ପ୍ରଥମେ ହାଜରା କରେଇଦିଏ, ପୁଣି ମହାପ୍ରଭୁଙ୍କର ଆଶୀର୍ବାଦ ହେଲେ ପୁଣି 8 ତାରିଖ ଆଉ ଥରେ ଦେଖିବା, ଦ୍ୱିତୀୟ ହେଇଯିବ। ତେଣୁ ଗୋଟେ ସପ୍ତାହ ଭିତରେ ଦୁଇ ଦୁଇ ଥର ମୋର ସୌଭାଗ୍ୟ। ଯେଉଁ ସାଧୁ ସନ୍ଥ ଅଛନ୍ତି, ସେମାନଙ୍କୁ ମୁଁ ନମନ କରିବା ପାଇଁ ଚାହେଁ। ସେମାନେ ତ ସବୁବେଳେ ଆମର, ମୋ ପାଇଁ ବ୍ୟକ୍ତିଗତ ଭାବରେ ମହିମା ଧର୍ମୀ ସାଧୁ ସନ୍ଥମାନେ ମୋର ଲାଗି ପ୍ରେରଣା ଉତ୍ସ। ବୀରେନ ବାବାକୁ 25 ବର୍ଷରୁ ଉର୍ଦ୍ଧ୍ୱ ହେବ, ମୁଁ ଜାଣେ। ସେ ବାଲ୍ୟାବସ୍ଥାରୁ ସନ୍ନ୍ୟାସୀ ହେବା ସମୟରୁ ସେ ଝାରସୁଗୁଡ଼ାରେ ବହୁତ ପରିଚିତ ଚେହେରା, ଆଉ ଶତାଧିକ ବାର ତାଙ୍କର ଆଶୀର୍ବାଦ ମୋତେ ମିଳିଥିବ। ଏଠି ମା ମାନେ ମଧ୍ୟ ବସିଛନ୍ତି। ଆଜି ଆନ୍ତର୍ଜାତିକ ମହିଳା ଦିବସ, ତେଣୁ ମା ମାନଙ୍କୁ ମଧ୍ୟ ମୁଁ ନମନ କରିବା ପାଇଁ ଚାହେଁ। ନମସ୍କାର ସମସ୍ତଙ୍କୁ। ବିଧାନସଭାର ଅଧିବେଶନ ଚାଲିଛି। କାଲି ଆମେ ସମସ୍ତେ ବିଧାନସଭାରେ ଥିଲୁ। ଶନିବାର ରବିବାର 2 ଦିନ ଛୁଟି, ପୁଣି ସୋମବାର ଦିନ ଆରମ୍ଭ ହେବ। ତେଣୁ ଗତକାଲି ମାନ୍ୟବର ବିଧାୟକ ବୌଦ୍ଧ ଏବଂ କଣ୍ଟାମାଳ ଦୁହେଁ କହ୍ନେଇ ବାବୁ ଆଉ ସରୋଜ ବାବୁ ଆସିଥିଲେ। ମୁଁ ମଧ୍ୟ ଆସିକରି ମୋ ନିର୍ବାଚନ ମଣ୍ଡଳୀ ଝାରସୁଗୁଡ଼ା ମୁଁ ଯାଇଥିଲି ଆନ୍ତର୍ଜାତିକ ମହିଳା ଦିବସ ପାଳନ କରିବା ପାଇଁ ଏବଂ ତତ୍ ସଙ୍ଗେ ସଙ୍ଗେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ପଇସା ଆଜି ଓଡ଼ିଶାର 1 କୋଟି 5 ଲକ୍ଷ ମାଆମାନଙ୍କ ପାଖକୁ ପହଞ୍ଚିଲା। ତେଣୁ ସେଇଟା ଗୋଟେ ସୁଯୋଗରେ ମୁଁ ଏଠି ଆପଣମାନଙ୍କୁ ବି ଆଜି ମୁଁ ବହୁତ ଆନନ୍ଦିତ ଅଛି। ମୋର ଆନନ୍ଦିତ ହେବାର କାରଣ ହେଲା ଯେ ବିକାଶର କାର୍ଯ୍ୟ ତ ଚାଲିଛି, ସବୁ କ୍ଷେତ୍ରରେ ବିକାଶ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ସେ କ୍ରମରେ ଆଜି ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହେଲା ଝାରସୁଗୁଡ଼ାରେ। ମୁଁ ଆଗ୍ରହ ପ୍ରକାଶ କରିଥିଲି ମହାନଦୀ କୋଇଲା କମ୍ପାନୀକୁ ଏବଂ ଝାରସୁଗୁଡ଼ାର ଜିଲ୍ଲାପାଳଙ୍କୁ ଯେ ସବୁ ତ ଆମେ କରୁଛୁ, ଚେଷ୍ଟା ଚାଲୁଛି, କିନ୍ତୁ ଯିଏ ବାପ ଛେଉଣ୍ଡ ଝିଅ ଶିଶୁ କନ୍ୟା, ତାର ମା କେତେ କଷ୍ଟ ପାଉଥିବ। ଛୁଆକୁ ଛାଡ଼ି ପାରିବ ନାହିଁ, ଛୁଆକୁ ପଢ଼େଇ ପାରିବ ନାହିଁ, ଉପାର୍ଜନକ୍ଷମ ସ୍ୱାମୀ ଚାଲିଗଲେ ସ୍ତ୍ରୀର କ'ଣ ଅବସ୍ଥା ହୁଏ, ସେ ବାବଦରେ ମୋର ମନ ବ୍ୟଥିତ ହେଉଥିଲା। ତେଣୁ ଜିଲ୍ଲାପାଳଙ୍କୁ ମୁଁ ନିର୍ଦ୍ଦେଶ ଦେଇଥିଲି ଯେ ୟାର ପ୍ରତି ଗୋଟେ ରାସ୍ତା ବାହାର କର। ମହାନଦୀ କୋଇଲା କମ୍ପାନୀ ବି କହିଥିଲି ଯେ ବାପ ଛେଉଣ୍ଡ ଶିଶୁ କନ୍ୟା, ସେମାନଙ୍କର କଥା କିଏ ବୁଝିବ? ତେଣୁ ଆଜି ଗୋଟେ ନୂଆ ଯୋଜନା ଆମେ ଝାରସୁଗୁଡ଼ାରେ ଲାଗୁ କଲୁ। ସେ ଯୋଜନାରେ ଝାରସୁଗୁଡ଼ା ଜିଲ୍ଲାରେ ଯେତେ ବାପ ଛେଉଣ୍ଡ ଶିଶୁ କନ୍ୟା ଅଛନ୍ତି, ସମସ୍ତଙ୍କର ଦାୟିତ୍ୱ ମହାନଦୀ କୋଇଲା କମ୍ପାନୀ ନେବ। ସେଥିରେ ସେ ଛୁଆର ପାଠପଢ଼ା ଠାରୁ ଆରମ୍ଭ କରିକରି ଶିଶୁ କନ୍ୟାର ତାର ବିବାହ ହେବା ପର୍ଯ୍ୟନ୍ତ ଯାହା ପଇସା ପତ୍ର ଖର୍ଚ୍ଚ ହେବ, ତାହା ମହାନଦୀ କୋଇଲା କମ୍ପାନୀ ଏବଂ ଜିଲ୍ଲା ପ୍ରଶାସନ ତୁଲେଇବେ। ଗୋଟେ ଟ୍ରଷ୍ଟ କରିଛୁ ଆମେ ଜିଲ୍ଲାପାଳଙ୍କ ନେତୃତ୍ୱରେ। ଯେତେ ଏଭଳିଆ ଅଭାବ ପରିସ୍ଥିତିର ମା ବାପ ଛେଉଣ୍ଡ ଶିଶୁ କନ୍ୟା ଥିବ, ତାର ପଢ଼ାପଢ଼ି, ତାର ଆନୁଷଙ୍ଗିକ ଖର୍ଚ୍ଚ ଏବଂ ବିବାହ ବୟସ ହେଲା ବେଳକୁ ଯେତେବେଳେ ମା ଜୋଇଁ ଠିକ୍ କରିବ, ସେ ସମୟରେ ମଧ୍ୟ ତା ପାଖରେ ବ୍ୟବସ୍ଥା ନଥିବ ତାର ବାହାଘର କରିବା ପାଇଁ। ଇଏ ଟ୍ରଷ୍ଟ ତରଫରୁ ସେମାନଙ୍କର ବାହାଘର ମଧ୍ୟ ଆମେ ଅନୁଷ୍ଠିତ କରିବୁ। ସେ କାରଣରୁ ମୋତେ ଆଜି ସନ୍ତୁଷ୍ଟି, ଜୀବନର ଗୋଟେ ସବୁ ସମୟରେ ସନ୍ତୁଷ୍ଟିର ଆବଶ୍ୟକତା ଅଛି। ଆଉ ମହିମା ଆଶ୍ରମକୁ ମୁଁ ଏଥିପାଇଁ ଆସେ ଯେ ଇଏ ରାଜନୈତିକ ଜୀବନରେ ଆମେ ଯେଉଁଠି ଅଛୁ, ସେଠି ବାବାମାନେ ସମସ୍ତେ ଭଲ ଲୋକ ନାହାନ୍ତି। ଏଇ ଯୋଉ ଜାଗାରେ ଆମେ କାମ କରୁଛୁ, ସରୋଜ ବାବୁ, କନ୍ୟା ବାବୁ ଅଛୁ, ଆମର ଚାରିପଟରେ ଏଭଳିଆ ସ୍ୱାର୍ଥୀ ଲୋକମାନେ ମଧ୍ୟ ଅଛନ୍ତି। ବହୁତ ସମୟରେ କାମ କରୁ କରୁ ମନରେ ଚାପ ସୃଷ୍ଟି ହୁଏ ଏବଂ ଯେତେବେଳେ ବେଶୀ ଚାପ ହୁଏ, ଥରେ ମହିମା ଆଶ୍ରମକୁ ପଳେଇ ଆସିଲେ, ମହିମା ଧର୍ମୀ ବାବାମାନଙ୍କ, ସାଧୁ ସନ୍ତମାନଙ୍କ ସାଙ୍ଗେ ଟିକେ ସାକ୍ଷାତ ଆଲୋଚନା ହେଇଗଲେ ସେ ଚାପ ଦୂର ହୁଏ। ସେଥିପାଇଁ ପ୍ରକୃତରେ ମୁଁ ଆସେ। ଏ କ୍ରମରେ ଏଠି ମୋତେ ଜଣା ନଥିଲା, ଏଠି ଆପଣଙ୍କର ମହିମା ଗୋସ୍ୱାମୀ ଏଇଠୁ ହିଁ ସିଦ୍ଧି ପ୍ରାପ୍ତ କରିଥିଲେ, ଏଇଠୁ ହିଁ ତାଙ୍କର ଆଶ୍ଚର୍ଯ୍ୟ ଚକିତ ଘଟଣାବଳୀ ଦେଖେଇଥିଲେ, ଏଠି ହିଁ ମୃତ ବ୍ୟକ୍ତିକୁ ଜୀବିତ କରେଇଥିଲେ, ଏଇଠି ହିଁ ନିପୁତ୍ରିକ ରାଜା ତାଙ୍କର ଆଶୀର୍ବାଦରେ ପୁତ୍ର ପ୍ରାପ୍ତି କଲେ, ଯେଉଁମାନେ ପରବର୍ତ୍ତୀ ଅବସ୍ଥାରେ ରାଜା ହେଲେ। ଏବଂ ସନ୍ତକବି ଭୀମ ଭୋଇ ମଧ୍ୟ ଏଇଠି ସିଦ୍ଧି ତାଙ୍କର ଆରମ୍ଭ କରିଥିଲେ। ବାବଦରେ ମୋତେ ଜଣା ନଥିଲା। ସରୋଜ ବାବୁ ଏବଂ କନ୍ୟା ବାବୁ, ଏଇଟା କେଉଁ ନିର୍ବାଚନ ମଣ୍ଡଳୀରେ ଅଛି ବିଷୟ ନୁହଁ, ଏଇଟା ହେଉଛି ଓଡ଼ିଶାର ମହିମା ମାନଙ୍କର ସନ୍ତ କବି ଭୀମ ଭୋଇଙ୍କର ଉପସ୍ଥିତି ହେଇଥିଲା ଅର୍ଥ ଏଇଟା ହେଉଛି ଓଡ଼ିଶାର ସମ୍ପତ୍ତି। ଜୋଗ୍ରାଫି ଦୃଷ୍ଟିରୁ ତହସିଲଦାର ମାନେ ବହୁତ ନିଖୁଣ ଭାବରେ ନପାଜୁଖା କରନ୍ତି। ଆରେ ମାନେ ଯେଉଁମାନେ ଅଛନ୍ତି ନିଖୁଣ ଭାବରେ ନପାଜୁଖା କରନ୍ତି। ନଣ୍ଡା ଲୋକର କପାଳ କେଉଁଠି ଶେଷ ହେଇଛି ଏବଂ ମୁଣ୍ଡ କେଉଁଠି ଆରମ୍ଭ ହେଇଛି, ସେଟା ବି ଆମର ଆର୍ଆଇ ମାନେ ଡିମାର୍କେସନ କରିଦେବେ। ଏଠି କିନ୍ତୁ ଏଇଟା କୌଣସି ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀର ନୁହଁ। ଏଟା ଯେହେତୁ ଭୀମ ଭୋଇ ଏଇଠୁ ଆସିଥିଲେ ଏବଂ ଏଇଠୁ ସିଦ୍ଧି ପ୍ରାପ୍ତ କରିବାର ଯାତ୍ରା ତାଙ୍କର ଆରମ୍ଭ ହେଇଥିଲା ଏବଂ ଏଇଠୁ ହିଁ ସନାତନ ଧର୍ମର ଯୋଉ ମୂଳ ମନ୍ତ୍ର, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ବା ଭବେ, ଇଏ ଯୋଉ ମନ୍ତ୍ର, ବସୁଧୈବ କୁଟୁମ୍ବକର ଯୋଉ ବାର୍ତ୍ତା, ତାକୁ ଆହୁରି ସରଳ ଏବଂ ଚମତ୍କାର ଭାବରେ ଭୀମ ଭୋଇ ଉପସ୍ଥାପନା କଲେ ଯେ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେପା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର। ଏଇ ଭାବନା ଆପଣ ଜାଣିଥାନ୍ତୁ, ଏ ଭାବନା କେବଳ ବୌଦ୍ଧ ନିର୍ବାଚନ ମଣ୍ଡଳୀ କିମ୍ବା କଣ୍ଟାମାଳ ନୁହଁ, ଓଡ଼ିଶା ନୁହଁ କିମ୍ବା ଭାରତ ନୁହଁ। ଇଏ ବାର୍ତ୍ତା ୟୁନାଇଟେଡ୍ ନେସନର ଯୋଉ ଦପ୍ତର ଅଛି, ଦପ୍ତରର ମୁଖଶାଳାରେ ଇଏ ବାର୍ତ୍ତା ଲେଖା ହେଇଛି, ସାରା ପୃଥିବୀ ଗ୍ରହଣ କରୁଛି। ତେଣୁ ମୁଁ ଗଲା ଥର ଆସିଲା ପରେ ସରୋଜ ବାବୁ ସାଙ୍ଗେ ପରାମର୍ଶ କଲି, ଗଢ଼ିଆ ବାବୁ ତ ଅନୁପସ୍ଥିତ ଥିଲେ, ଜିଲ୍ଲାପାଳ ଏବଂ